ବର୍ତ୍ତମାନ ଆସିବା ଫଟାଫଟ ଖବର ଉପରକୁ। ଆହୁରି ବ୍ୟାପକ ହୋଇପାରେ ଯୁଦ୍ଧ। ହମାସ ସହିତ ଇସ୍ରାଏଲ ପାଇଁ ଚିନ୍ତା ବଢ଼ାଇଛି ସିରିଆ ଏବଂ ଲେବାନନର ହିଜବୁଲ୍ଲା। ଗତକାଲି ସିରିଆର ସୈନ୍ୟ ଠିକଣା ଉପରେ ଟାର୍ଗେଟ କରିଛି ଇସ୍ରାଏଲ। ବିଶେଷ କରି ମୋଟାର ଲଞ୍ଚିଂ ଠିକଣା ଉପରେ ହୋଇଛି ରକେଟ ଆକ୍ରମଣ। ପୂର୍ବରୁ ସିରିଆ ଦ୍ୱାରା କରାଯାଇଥିବା ହମଲାର ଏହାର ଜବାବ ଥିଲା ବୋଲି ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ସିରିଆ ଭିତରେ ଥିବା ସୈନ୍ୟ ଠିକଣା ଉପରେ କରାଯାଇଛି ଆଟାକ୍। ଆଇଡିଏଫ୍ର ସୂଚନା ଅନୁସାରେ ଫାଇଟର ଜେଟ୍ ସିରିଆର ସୈନ୍ୟ ଠିକଣା ଉପରେ ଆକ୍ରମଣ କରିଛନ୍ତି। ତେବେ ଯେଉଁଭଳି ହମାସ ଉପରେ ହିଜବୁଲ୍ଲା ଓ ସିରିଆ ଇସ୍ରାଏଲକୁ ଟାର୍ଗେଟ କରୁଛନ୍ତି ଏବଂ ତାର ଜବାବ ଦେଉଛି ଇସ୍ରାଏଲ। ବଡ଼ କଥା ହେଉଛି, ସିରିଆରେ ବି ରହିଛି ହମାସର ଦବଦବା, ଯାହାକି ଯୁଦ୍ଧରେ ଇସ୍ରାଏଲ ପାଇଁ ଚ୍ୟାଲେଞ୍ଜର ସ୍ଥିତି ସୃଷ୍ଟି କରିପାରେ। ବିଶେଷଜ୍ଞ ଆକଳନ କରୁଛନ୍ତି, ଆଗକୁ ଆହୁରି ବ୍ୟାପକ ହୋଇପାରେ ଯୁଦ୍ଧ। ଅକ୍ଟୋବର 7ରେ ହମାସ ହାମଲା ପରଠାରୁ ଆରମ୍ଭ ହୋଇଥିବା ଯୁଦ୍ଧ ଏଯାଏଁ ଜାରି ରହିଛି। ଭୂମଧ୍ୟ ସାଗରକୁ ଯୁଦ୍ଧ ଜାହାଜ ପଠାଇଲା ଚୀନ। 6ଟି ଯୁଦ୍ଧ ଜାହାଜ ପଠାଇଛି ଚୀନ। ଇସ୍ରାଏଲ ହମାସ ଯୁଦ୍ଧକୁ ଦୃଷ୍ଟିରେ ରଖି ଚୀନ ୱାରସିପ୍ ପଠାଇଥିବା ଅନୁମାନ କରାଯାଉଛି। ଅକ୍ଟୋବର 14 ତାରିଖରେ ଓମାନର ମସ୍କଟ ଛାଡ଼ିଥିଲା ଏହି ଯୁଦ୍ଧ ଜାହାଜ। 6ଟି ଯୁଦ୍ଧ ଜାହାଜ ଭିତରେ ରହିଛି ଜିବେ ଶ୍ରେଣୀର ଡେଷ୍ଟ୍ରୟର, 052D missile guided ବିଧ୍ୱଂସକ ମଧ୍ୟ ରହିଛି। ଏନେଇ ଚୀନର ଗଣମାଧ୍ୟମ South China Morning Post report ପ୍ରକାଶ ପାଇଛି। ଯେଉଁ ଉଦ୍ଦେଶ୍ୟରେ ଚୀନ ଏହି ଯୁଦ୍ଧ ଜାହାଜଗୁଡ଼ିକୁ ପଠାଇଛି, ସେ ନେଇ କିଛି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ନିଜର ନାଗରିକଙ୍କୁ ଉଦ୍ଧାର ପାଇଁ ଚୀନ ଏହି ଯୁଦ୍ଧ ଜାହାଜଗୁଡ଼ିକୁ ପଠାଇଥିବା ଅନୁମାନ କରାଯାଉଛି। ତେବେ ପୂର୍ବରୁ ଆମେରିକାର ଦୁଇଟି ଯୁଦ୍ଧ ଜାହାଜ ଭୂମଧ୍ୟ ସାଗରରେ ମୁତୟନ ହୋଇଥିବାରୁ ଏହାକୁ ନେଇ ବିଭିନ୍ନ ଆଶଙ୍କା ପ୍ରକାଶ ପାଉଛି। କାରଣ ଗାଜାରେ ସାଧାରଣ ନାଗରିକଙ୍କ ଉପରେ ଇସ୍ରାଏଲ ବୋମାମାଡ଼ କରିବା ଘଟଣାକୁ ନିନ୍ଦା କରିଛି ଚୀନ। ପାଲେଷ୍ଟାଇନର ସାର୍ବଭୌମତ୍ୱକୁ ସମର୍ଥନ କରୁଛି ବେଜିଂ। ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ତପନ। ରାଜଧାନୀ ଭୁବନେଶ୍ୱରରେ ଆଜି ଅପରାହ୍ନରେ ଆରମ୍ଭ ହେବ ଭସାଣ। ଏଥିପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିସର୍ଜନ ପାଇଁ କୁଆଖାଇ ଓ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ନଦୀର ଉଭୟ ପାର୍ଶ୍ୱରେ ଅସ୍ଥାୟୀ ପୋଖରୀ ରହିଥିବା ବେଳେ ନଦୀ ଭିତରକୁ ଯିବା ଉପରେ କଟକଣା କରାଯାଇଛି। ତେବେ କିଛି ଛୋଟ ଛୋଟ ମୂର୍ତ୍ତି ଭସାଣ ଆରମ୍ଭ କରିଛନ୍ତି। କୁଆଖିଆ ନଦୀ ଅସ୍ଥାୟୀ ପୋଖରୀରେ ଆରମ୍ଭ ହୋଇଛି ବିସର୍ଜନ ପ୍ରକ୍ରିୟା। ମୂର୍ତ୍ତି ବିସର୍ଜନ କରିବା ଆରମ୍ଭ କରିଦେଇଛନ୍ତି ପୂଜା କମିଟି। ପୂଜା କମିଟିଗୁଡ଼ିକ କିଭଳି ଶୃଙ୍ଖଳିତ ଭାବରେ ବିସର୍ଜନ କରିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଅସ୍ଥାୟୀ ପୋଖରୀଗୁଡ଼ିକ ନିକଟରେ ପୋଲିସ ମୁତୟନ ରହିବେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ବୋଟ୍ ଧରି ଉପସ୍ଥିତ ରହିବେ। ନୟାପଲ୍ଲୀ, ଶହୀଦନଗର, ଚନ୍ଦ୍ରଶେଖରପୁର ତିନିଟି ସ୍ଥାନରୁ ଆରମ୍ଭ ହେବ ଭସାଣ। ଭସାଣ ଉତ୍ସବ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ମୁତୟନ ହେବେ 31 ପ୍ଲାଟୁନ୍ ପୋଲିସ ଫୋର୍ସ। 150 ଜଣ ବରିଷ୍ଠ ପୋଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ନଜର ରଖିଛନ୍ତି। 12 ଜଣ ଆଡିସନାଲ ଡିସିପି, 28 ଜଣ ଏସିପି, 42 ଜଣ ଇନ୍ସପେକ୍ଟର, 115 ଜଣ ଏସ୍ଆଇ ଏବଂ ଏଏସ୍ଆଇ ନିୟୋଜିତ ଅଛନ୍ତି। ସେହିପରି 13 ଟ୍ରାଫିକ୍ ପୋଲିସ ଅଧିକାରୀ ସାଙ୍ଗକୁ 70 ହୋମଗାର୍ଡ ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ 188ଟି ପୂଜା ମେଢ଼ ରହିଛି। ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ତିନୋଟି ଭସାଣ କମିଟି ଦ୍ୱାରା ମେଢ଼ଗୁଡ଼ିକ ଭସାଣ ଶୋଭାଯାତ୍ରା କରିବେ। ଶହୀଦନଗର ଭସାଣ କମିଟିକୁ ଆସୁଥିବା ମେଢ଼ଗୁଡ଼ିକ ବାଣୀବିହାର ଛକରୁ ଶୋଭାଯାତ୍ରାରେ ବାହାରି ରୂପାଲି ଛକ ଦେଇ ରାଜମହଲ ପର୍ଯ୍ୟନ୍ତ ଆସିବେ। ନୟାପଲ୍ଲୀ ଭସାଣ କମିଟି ମେଢ଼ଗୁଡ଼ିକ ସିଆର୍ପି ଛକ ଦେଇ ୟୁନିଟ୍ 8 ଦେଇ 6 ନମ୍ବର ପର୍ଯ୍ୟନ୍ତ ଆସିବେ। ସେହିପରି ଚନ୍ଦ୍ରଶେଖରପୁର ଭସାଣୀ କମିଟି ମେଢ଼ଗୁଡ଼ିକ କଳିଙ୍ଗ ହସ୍ପିଟାଲ ଛକ ଦେଇ ନଦୀ ପଠାକୁ ଯିବେ। ଏଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଅଧିକ ଫୋକସ୍ ଦେଇଛି କମିଶନରେଟ୍ ପୋଲିସ। ଲୋକମାନେ କିଭଳି ଅସୁବିଧା ନ ଭୋଗିବେ, ତାର ଧ୍ୟାନ ଦିଆଯାଇଛି। 3ଟା ବେଳେ ଆରମ୍ଭ ହେବ ଶୋଭାଯାତ୍ରା। ଭସାଣି ହେଉଥିବା ରାସ୍ତାରେ ବ୍ୟାରିକେଡ୍ ମଧ୍ୟ ଲଗାଯାଇଛି। ଶେଷ ହୋଇଛି ଶାରଦୀୟ ଦୁର୍ଗାପୂଜା। ଏବେ ମାଙ୍କୁ ମେଲାଣିର ବେଳା। କଟକ ସହରରେ ବିଧିବଦ୍ଧ ଭାବରେ ଭସାଣି ଉତ୍ସବ ପାଳନ କରାଯାଉଛି। ଗତକାଲି ରାତିରୁ ଘରୋଇ ଭାବରେ ପୂଜା ପାଉଥିବା ମେଢ଼ଗୁଡ଼ିକର ବିସର୍ଜନ ଜାରି ରହିଛି। ମାଙ୍କ ଭସାଣି ଉତ୍ସବ କଟକ ଦେବୀଗଡ଼ାକୁ ପ୍ରସ୍ତୁତ କରାଯାଇଛି। ବିସର୍ଜନ ପାଇଁ ଦେବୀଗଡ଼ାରେ ତିନିଟି ଅସ୍ଥାୟୀ ପୁଷ୍କରିଣୀର ବ୍ୟବସ୍ଥା ହୋଇଛି। କଟକ ସହରରେ ଚଳିତ ବର୍ଷ 177ଟି ପୂଜା ମଣ୍ଡପରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଥିବା ବେଳେ ସେଥିମଧ୍ୟରୁ 120ଟି ମେଢ଼ ଦେବୀଗଡ଼ାରେ ହିଁ ବିସର୍ଜିତ ହେବ। ଭସାଣି ପାଇଁ କଟକରେ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ।
ବ୍ରହ୍ମପୁର ଦୁର୍ଗାପୂଜା ଭସାଣରେ ବାଜିବନି ଡିଜେ। କୌଣସି ପୂଜା ମଣ୍ଡପ ଡିଜେ ବଜାଇ ପାରିବେ ନାହିଁ। କେବଳ ପାରମ୍ପରିକ ବାଦ୍ୟରେ ହିଁ ଭସାଣ ଉତ୍ସବ ପାଳନ କରିବାକୁ ସମସ୍ତ ପୂଜା କମିଟିକୁ ନିର୍ଦ୍ଦେଶ ଦେଇଛି ବ୍ରହ୍ମପୁର ପୋଲିସ। ଯେଉଁମାନେ ଡିଜେ ବଜାଇବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାଙ୍କ ଭସାଣି ପାଇଁ ସହରର ବିଭିନ୍ନ ସ୍ଥାନରେ କରାଯାଇଛି ଚାରିଟି ଅସ୍ଥାୟୀ ପୋଖରୀ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଟାଉନ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା। କେନ୍ଦ୍ରାପଡ଼ା ରାଜନଗରରେ ଭିନ୍ନ ପରମ୍ପରା। ମା ଦୁର୍ଗାଙ୍କର ବିରଳ ଭସାଣ ଉତ୍ସବ। ଭସାଣ ପାଇଁ ଡଙ୍ଗାରେ ଗଲେ ମା। ସୁସଜ୍ଜିତ ନୌକାରେ ମାଙ୍କୁ ବସାଇ ହଂସୁଆ ନଦୀରେ 7 ଥର ଚାପ ଖେଳାଇବା ପରେ ପରେ ବିସର୍ଜନ କରାଯାଇଛି। ଆଉ ନଦୀ ଭିତରେ ସଂକୀର୍ତ୍ତନ ଓ ପାରମ୍ପରିକ ବାଦ୍ୟ ମଧ୍ୟ ବାଜିଥିଲା। ଗୋପାଳ ଜାତିର ପୁରୁଷମାନେ ଏହି ଚାରିଟି ମେଢ଼କୁ ପୂଜା ମଣ୍ଡପରୁ କାନ୍ଧେଇ ଆଣିଥିଲେ ହଂସୁଆ ନଦୀ ପାଖକୁ। ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଏହି ମେଲଣରେ ସାମିଲ ହୋଇଛନ୍ତି। 2 ବର୍ଷ ପରେ ପୁଣି ଥରେ ନଦୀରେ ମେଲଣ ଅନୁଷ୍ଠିତ ହେଉଥିବାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ନଦୀରେ କୌଣସି ଅଘଟଣ ଯେପରି ନ ହୁଏ, ସେଥିପ୍ରତି ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବରୁ କେବଳ ମେଢ଼ ଥାନପତି ଦୁର୍ଗା, ଯାହାକି ରାଜା ଭୁଜବଳ ଭଞ୍ଜଦେବଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, ସେହି ମେଢ଼ ନାବକେଳି କରି ହଂସୁଆ ନଦୀରେ ବିସର୍ଜନ କରାଯାଉଥିଲା। ପ୍ରତିବର୍ଷ ଥାନପତି ଦୁର୍ଗା ମେଢ଼ ସହିତ ଶାରଳା ମେଢ଼, ଗଙ୍ଗାମାତା ଏବଂ ବନଦୁର୍ଗା ଏହି ମେଲଣରେ ସାମିଲ ହୋଇଥାନ୍ତି। ହଂସୁଆ ନଦୀରେ 7 ଘେରା ନାବକେଳି କରି ଏକ ସଙ୍ଗେ ବୁଲିବା ପରେ ବିସର୍ଜନ କରିଥାନ୍ତି। ଆରମ୍ଭ ହୋଇଛି ଭସାଣି ଶୋଭାଯାତ୍ରା। ସାହି ପରିକ୍ରମା ପରେ ବିଭିନ୍ନ ସାହିର ମେଢ଼ ମୁଖ୍ୟ ରାସ୍ତାରେ ସାମିଲ ହୋଇ ଦେବୀଗଡ଼ା ଅଭିମୁଖେ ବାହାରିଛନ୍ତି। ତେବେ କଟକ ଶେଖ ବଜାର ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଦଶହରା ପାଇଁ ଭସାଣିରେ ସାମିଲ ହୋଇଛି ମଧ୍ୟପ୍ରଦେଶର ଡମ୍ବରୁ ବାଦ୍ୟ। ଉଜ୍ଜୟିନୀ ମହାକାଳେଶ୍ୱରଙ୍କ ନିକଟରେ ବାଜୁଥିବା ଡମ୍ବରୁ ବାଦ୍ୟ ପରିବେଷଣ କରୁଛନ୍ତି ମଧ୍ୟପ୍ରଦେଶରୁ ଆସିଥିବା 25 ଜଣିଆ ଡମ୍ବରୁ ବାଦ୍ୟ ଦଳ।
କଟକ ସହରରେ ଆରମ୍ଭ ହୋଇଯାଇଛି ଭସାଣି ପ୍ରକ୍ରିୟା। ପ୍ରଥମେ ସାହିରୁ ସାହି ବୁଲୁଛନ୍ତି, ଦେବୀ ଦୁର୍ଗାଙ୍କ ମେଢ ବୁଲୁଛି ଏବଂ ତାପରେ ମେଢ ପରିକ୍ରମା, ସାହି ପରିକ୍ରମା କଲା ପରେ ମୁଖ୍ୟ ରାସ୍ତା ଦେଇ ସେମାନେ ଦେବୀଗଡ଼ା ଅଭିମୁଖକୁ ଯିବେ। ଆମେ ଏବେ ଅଛୁ କଟକ ଚଣ୍ଡୀ ମନ୍ଦିର ଛକରେ ଏବଂ ଏଠି ଆପଣ ଦେଖୁଛନ୍ତି ଶେଖ ବଜାର ଯୋଉ ପୂଜା ମଣ୍ଡପରେ ରହିଛନ୍ତି ଦୁର୍ଗା ରହିଛନ୍ତି, ତାଙ୍କ ମେଢ ବର୍ତ୍ତମାନ ସାହି ପରିକ୍ରମା କରୁଛି ଏବଂ ଯୋଉ ବାଜା ବାଣ ବାଦ୍ୟରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ପୁରା ଶେଖ ବଜାର ଅଞ୍ଚଳ। କିନ୍ତୁ ଏଥିରେ ଗୋଟେ ବିଶେଷତ୍ୱ ହେଉଛି, ଶେଖ ବଜାରରେ ଯୋଉ ମହାକାଳେଶ୍ୱରଙ୍କର ପାଖରେ ଯୋଉ ଡମ୍ବୁରୁ ବାଦ୍ୟ କରାଯାଏ, ସେଇ ଡମ୍ବୁରୁ ବାଦ୍ୟ ବର୍ତ୍ତମାନ ଏଇ ବର୍ଷର ଆକର୍ଷଣ ସାଜିଛି ଶେଖ ବଜାର ପୂଜା ମଣ୍ଡପରେ ଏବଂ ଯାହା ଭସାଣି ଶୋଭାଯାତ୍ରାରେ ଯିବ ବର୍ତ୍ତମାନ। ତା ସହିତ ପାରମ୍ପରିକ ଯୋଉ ବାଦ୍ୟ ରହିଛି, ସେ ବାଦ୍ୟରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ପ୍ରକମ୍ପିତ ହେଉଛି। ଆପଣ ଦେଖୁଛନ୍ତି, ମାଙ୍କୁ ବର୍ତ୍ତମାନ ବାହାର କରାଯାଇଛି ବାହାରକୁ ଏବଂ ପୁରା ସାହି ପରିକ୍ରମା କରିକି ଅପରାହ୍ନ 4ଟା ବେଳକୁ ସେ ମୁଖ୍ୟ ରାସ୍ତାରେ ସାମିଲ ହେବେ ଏବଂ ତାପରେ ବକ୍ସି ବଜାର, ଗୌରୀଶଙ୍କର ପାର୍କ ହୋଇକି ସେମାନେ ଦେବୀଗଡ଼ା ଅଭିମୁଖେ ଯିବେ। ତେଣୁ ପ୍ରତିଥର ଯେମିତି ଆମେ ଗତ ଥର ଦେଖିଥିଲେ, ଶେଖ ବଜାର ପୂଜା ମଣ୍ଡପ ଦୀପାବଳି ସମୟରେ ଅର୍ଥାତ୍ କାଳୀ ପୂଜା ସମୟରେ ଅଘୋରୀ ନୃତ୍ୟ ପରିବେଷଣ କରିଥିଲା ଏବଂ ଠିକ୍ ସେଇଭଳି ଏଥର ମଧ୍ୟ ଶେଖ ବଜାର ପୂଜା ମଣ୍ଡପର ପକ୍ଷରୁ ମଧ୍ୟପ୍ରଦେଶରୁ ଆସିଥିବା ଡମ୍ବୁରୁ ବାଦ୍ୟ, ଯାହା ଉଜ୍ଜୟିନୀ ମହାକାଳେଶ୍ୱରଙ୍କ ପାଖରେ ସେ ବାଦ୍ୟ ପରିବେଷଣ ହୁଏ, ସେ ବାଦ୍ୟ ପରିବେଷଣ କରୁଛନ୍ତି। ବର୍ତ୍ତମାନ ଆସିଥିବା 25 ଜଣିଆ ଟିମ୍ ବର୍ତ୍ତମାନ ମଧ୍ୟପ୍ରଦେଶରୁ ଆସିଛନ୍ତି ଏବଂ ସେମାନେ ତାଙ୍କର ଯୋଉ କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି, ଯୋଉ ବାଦ୍ୟ ରହିଛି ସେ ବାଦ୍ୟ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି ଏବଂ ଯାହା ଆମର ପାରମ୍ପରିକ ବାଦ୍ୟଯନ୍ତ୍ର ରହିଛି, ଆମ ରାଜ୍ୟର ପାରମ୍ପରିକ ବାଦ୍ୟ, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଘଣ୍ଟ, ଘଣ୍ଟା, ଖୋଳ, କରତାଳ ବାଦ୍ୟରେ ବର୍ତ୍ତମାନ ପୁରା ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ ଏବଂ ପୁରା ସାହି ପରିକ୍ରମା କରିସାରିବା ପରେ ମୁଖ୍ୟ ରାସ୍ତାରେ ସାମିଲ ହେବ ଶେଖ ବଜାର ପୂଜା ମଣ୍ଡପ ଏବଂ ତାପରେ ଦେବୀଗଡ଼ା ଅଭିମୁଖେ ମାଙ୍କ ବିସର୍ଜନ ପ୍ରକ୍ରିୟାରେ ବାହାରିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ମିନି ଷ୍ଟାଡିୟମ ପରିସରରେ 22ତମ ରାବଣପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ପଣ୍ଡିତ ମହେଶ ସାହୁ, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଢେଙ୍କାନାଳ ପୌର ପରିଷଦର ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ମଧ୍ୟ ଯୋଗ ଦେଇଥିଲେ। ଭାରତବର୍ଷରେ ବିକାଶର ଧାରାରେ ଓଡ଼ିଶା ତଥା ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ସାମିଲ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମାତୃଶକ୍ତିର ଦିନରେ ଦିନ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ହେଉଛି ବିଜୟା ଦଶମୀର ମୂଳ ଲକ୍ଷ୍ୟ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରିଥିଲେ। ରାବଣ ଦହନ କରାଯାଇଛି। ଭୁବନେଶ୍ୱରରେ ଝାରପଡ଼ା ଏବଂ ବରମୁଣ୍ଡା ସମେତ 6ଟି ସ୍ଥାନରେ ଦଶାନନ ଦହନ ହୋଇଛି। ରାବଣ ପୋଡ଼ି ଦେଖିବାକୁ ହଜାର ହଜାର ଲୋକଙ୍କର ଗହଳି ଲାଗିଥିଲା। ପାଗ ଭଲ ଥିବାରୁ ଜମିଥିଲା ରାଜଧାନୀରେ ପ୍ରବଳ ଗହଳି। ଦଶାନନ ଦହନ ସାଙ୍ଗକୁ ରଙ୍ଗ ବେରଙ୍ଗର ଆତସବାଜିରେ ରଙ୍ଗୀନ ହୋଇଥିଲା ଆକାଶ। ଲୋକେ ପରିବାର ସହିତ ଆତସବାଜିର ମଜା ନେଇଥିଲେ। ସେପଟେ ବାରିପଦାରେ ରାବଣ ପୋଡ଼ି ଉତ୍ସବରେ ସାମିଲ ହୋଇଥିଲେ 40,000 ଅଧିକ ଲୋକ। ସମାରୋହରେ ମୁଖ୍ୟ ଅତିଥି ଭାବରେ ବାରିପଦା ମ୍ୟୁନିସିପାଲିଟି ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ଓ କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ତୁଲାଇଥିଲେ। ଲୋକଙ୍କୁ ବିଭୋର କରିଥିଲା ଆତସବାଜି। ସେହିପରି ଜଗତସିଂହପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଛି। ରାବଣ ପୋଡ଼ି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିଲେ। ଅଭିନୟ ମାଧ୍ୟମରେ ରାବଣ ସୀତା ହରଣ, ଜଟାୟୁ ପକ୍ଷ ଛେଦନ, ରାମ ରାବଣ ଯୁଦ୍ଧ ପରେ ମୁଖ୍ୟ ଅତିଥି ରାବଣରେ ଅଗ୍ନି ସଂଯୋଗ କରିଥିଲେ। ସେହିପରି ଯାଜପୁରର ବଡ଼ଚଣା ବଜାର ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପରେ ବଡ଼ଚଣା ବିଧାୟକ ଅମର ଶତପଥୀ ଯୋଗଦେଇ ରାବଣଙ୍କ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରରେ ସର୍ବପୁରାତନ ଦୁର୍ଗାପୂଜା କମିଟି ତରଫରୁ ରାବଣପୋଡ଼ି ମହୋତ୍ସବ ପାଳିତ ହୋଇଯାଇଛି। ଗୁଣ୍ଡିଚା ପୂଜା ଦୁର୍ଗାପୂଜା କମିଟି ତରଫରୁ 74ତମ ରାବଣପୋଡ଼ି ଉତ୍ସବ ପାଳିତ ହୋଇଛି। ରାବଣପୋଡ଼ି ବାହାରି ସହର ପରିକ୍ରମା କରିବା ପରେ ଗୁଣ୍ଡିଚା ମନ୍ଦିର ପଛପାଖ ପଡ଼ିଆରେ ଏହି ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ଏ ଉତ୍ସବରେ ଗୁଣ୍ଡିଚା ମନ୍ଦିର ଦୁର୍ଗାପୂଜା କମିଟିର ସଭାପତି ନନ୍ଦକିଶୋର ତ୍ରିପାଠୀ, ପୂର୍ବତନ ନଗରପାଳ ପ୍ରମୋଦ ମହାପାତ୍ର, କମିଟିର ସଦସ୍ୟମାନେ ଯୋଗଦେଇ ଅସତ୍ୟ ଉପରେ ସତ୍ୟର ଜୟ ହେବ ବୋଲି କହିଥିଲେ। ଏ ଉତ୍ସବକୁ ସହରର ଶହ ଶହ ଲୋକ ଉପଭୋଗ କରିଥିଲେ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମଧ୍ୟପ୍ରାଚ୍ୟରେ ମୁହାଁମୁହିଁ ହେବେ କି ଆମେରିକା ଚୀନ? ଭୂମଧ୍ୟ ସାଗରକୁ 6ଟି ଯୁଦ୍ଧ ଜାହାଜ ପଠାଇଲା ବେଜିଂ। ପୂର୍ବରୁ ମୁତୟନ ଅଛି ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର। ପାଲେଷ୍ଟାଇନର ଅଖଣ୍ଡତାକୁ ଚୀନ କରୁଛି ସମର୍ଥନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ତା ସହିତ ମଧ୍ୟପ୍ରାଚ୍ୟରେ ଆମେରିକାର ହସ୍ତକ୍ଷେପକୁ ମଧ୍ୟ କଡ଼ା ସମାଲୋଚନା କରୁଛି। ପୂର୍ବରୁ ଗୋଟିଏ ବିମାନବାହୀ ଯୁଦ୍ଧ ଜାହାଜ ସହିତ ଦୁଇଟି ଯୁଦ୍ଧପୋତ ମୁତୟନ କରିଛି ଆମେରିକା। ଇସ୍ରାଏଲ ସହାୟତା ପାଇଁ ଯୁଦ୍ଧ ଜାହାଜ ପଠାଇଛି ଆମେରିକା। ଆମେରିକା 2000 ନାଭି ସିଲ୍ କମାଣ୍ଡୋ ମଧ୍ୟ ସଜାଗ ଅଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହାର୍ଟ ଆଟାକ୍। ପୁତିନଙ୍କୁ ହୃଦଘାତ ହୋଇଥିବା ନେଇ ଅଭିଯୋଗ ଆସିଛି। ଆଉ ଏନେଇ ଏକ ରୁଷୀୟ ଟେଲିଗ୍ରାମ ଚ୍ୟାନେଲରେ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ କୁହାଯାଇଛି, ହାର୍ଟ ଆଟାକ୍ ଯୋଗୁଁ ପୁତିନ ସଂଜ୍ଞାହୀନ ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲ ସହାୟତା ଯୋଗାଇ ଦିଆଯାଇ ଚେତା ଫେରାଇ ଅଣାଯାଇଥିବା ସୂଚନା ରହୁଛି। ତାଙ୍କୁ ସ୍ୱତନ୍ତ୍ର ଭାବରେ ଇଣ୍ଟେନ୍ସିଭ୍ କେୟାର ଯୋଗାଇ ଦିଆଯାଉଛି। ଏଥିଲାଗି ତାଙ୍କର ସରକାରୀ ବାସଭବନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ମଧ୍ୟ ପୁତିନଙ୍କର ଅସୁସ୍ଥତା ନେଇ ବିଭିନ୍ନ ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଏହାକୁ କ୍ରେମଲିନ୍ ପକ୍ଷରୁ ମୋବାଇଲକୁ ଆସୁଛି କି ଏମର୍ଜେନ୍ସି ମେସେଜ ଆଲର୍ଟ? ହଠାତ୍ ମୋବାଇଲ ଭାଇବ୍ରେଟ୍ ସାଉଣ୍ଡ ସହିତ ସ୍କ୍ରିନ୍ରେ ଆସୁଛି ଆଲର୍ଟ ମେସେଜ। ତେବେ ଏମିତି ହେଉଥିଲେ ଭୟ କରନ୍ତୁ ନାହିଁ, ଏହା ଆପଣଙ୍କୁ ଆଲର୍ଟ କରିବାକୁ ସରକାରଙ୍କର ପ୍ରୟାସ। ତେବେ କୌଣସି ବିପଦ ପାଇଁ ଏ ସିଷ୍ଟମକୁ ବୁଝିବା ନେଇ ଏଭଳି ପ୍ରୟାସ କରାଯାଉଛି। କେନ୍ଦ୍ରୀୟ ଟେଲିକମ୍ ବିଭାଗ ତରଫରୁ ଚାଲିଛି ଏ ପରୀକ୍ଷଣ। ଯଦି କେବେ ଜରୁରୀକାଳୀନ ସ୍ଥିତି ସୃଷ୍ଟି ହୁଏ, ସେହି ସମୟରେ ଲୋକଙ୍କ ପାଖକୁ ଜରୁରୀ ସୂଚନା ପଠାଇବା ନେଇ ଏମିତି ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଲୋକେ ଏହାକୁ ଭଲ ଭାବରେ ବୁଝିପାରିବେ। ପୂର୍ବରୁ ମଧ୍ୟ ଏନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଆଜି ଘନ ଘନ ଏଭଳି ମେସେଜ ଲୋକଙ୍କର ମୋବାଇଲକୁ ଆସୁଛି। ବିଭିନ୍ନ ଆଞ୍ଚଳିକ ଭାଷାରେ ବୁଝାଯାଉଛି ଯେ ଏହାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ଏହାକୁ କେବଳ ଏମର୍ଜେନ୍ସି ସ୍ଥିତିରେ କେମିତି ସୂଚନା ଦିଆଯିବ ସେ ନେଇ ସଚେତନ କରିବାକୁ ପ୍ରୟାସ କରାଯାଉଛି।
ନୂଆପଡ଼ା ବୋଡେନ ଥାନା ରାଜପୁର ଛକ ବିଜୁ ଏକ୍ସପ୍ରେସୱେରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦଶହରା ଦେଖି ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। 3 ଆହତଙ୍କ ମଧ୍ୟରୁ ଜଣକୁ ନୂଆପଡ଼ା ଏବଂ ଅନ୍ୟ 2 ଜଣଙ୍କୁ ବୋଡେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଲେଜ ଛାତ୍ରଙ୍କ ମାଡ଼ରେ ଗୁରୁତର ଅଧ୍ୟାପକଙ୍କ ବୁର୍ଲାରେ ମୃତ୍ୟୁ। ମୃତ ଅଧ୍ୟାପକ ଜଣକ ହେଉଛନ୍ତି ଝାରସୁଗୁଡ଼ା ଏଚ୍ କଟାପାଲି କଲେଜର ଅମିତ କୁମାର ବାରିକ। ସୂଚନା ଅନୁସାରେ କୌଣସି କଥାକୁ ନେଇ ଛାତ୍ର ରାଜେଶ କୁମାର ସହିସକୁ ଗତ ଫେବୃଆରୀ ମାସରେ ଅଧ୍ୟାପକ ଆକଟ କରିବାକୁ କେନ୍ଦ୍ର ଛାତ୍ର ଜଣକ ଅଧ୍ୟାପକଙ୍କୁ ମାଡ଼ ମାରିଥିବା ଏବଂ ଲହୁଲୁହାଣ କରିଦେଇଥିବା ଜଣାପଡ଼ିଥିଲା। ତେବେ ଆଜି ତାଙ୍କର ବୁର୍ଲାରେ ମୃତ୍ୟୁ ଘଟିଛି। କରଞ୍ଜିଆରେ ଥମୁନି ହାତୀ ଉପଦ୍ରବ। ପୁଣି ଆଜି ସକାଳୁ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। କରଞ୍ଜିଆ ବନଖଣ୍ଡ ପୋଖରିଆ ଦାସ ସାହିରେ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ଯୁବକଙ୍କୁ ହାତୀ କଚାଡ଼ି ଦେଇଥିଲା। ଯୁବକଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ହେଉଛନ୍ତି ସୁନୀଲ ହେମ୍ବ୍ରମ। ମାଲବାହୀ ଟ୍ରେନ୍ ଧକ୍କାରେ ମାଇ ହାତୀ ମୃତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ପଳାସା ନିକଟରେ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ଆଜି ଭୋରରେ କୁହୁଡ଼ି ଥିବା ସମୟରେ ନୟାଗଡ଼ ଏବଂ ଜୁରୁଡ଼ି ଷ୍ଟେସନ ମଝିରେ ପଳାସା ନିକଟରେ ଟ୍ରେନ୍ ଲାଇନ୍ ପାର କରୁଥିବା ବେଳେ ହାତୀକୁ ଧକ୍କା ଦେଇଥିଲା ଟ୍ରେନ୍। ଫଳରେ ଘଟଣାସ୍ଥଳରେ ହାତୀର ମୃତ୍ୟୁ ଘଟିଛି। ମୃତ ହାତୀର ବୟସ ପାଖାପାଖି 30 ବର୍ଷ ବୋଲି ସୂଚନା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାଲେଶ୍ୱରରେ ଦୁର୍ଗାପୂଜା ଅବସରରେ ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ। ଗତକାଲି ବିଭିନ୍ନ ସ୍ଥାନରୁ ଆଖଡ଼ା ଦଳ ଆସି ସିନେମା ଛକରେ ସେମାନେ ନିଜ ନିଜର ବିଭିନ୍ନ ପାରମ୍ପରିକ ଖେଳ ପ୍ରଦର୍ଶନ କରିଛନ୍ତି। ପାଖାପାଖି 25ରୁ ଉର୍ଦ୍ଧ୍ୱ ଆଖଡ଼ା ଦଳ ସେମାନଙ୍କର ଖେଳ ପ୍ରଦର୍ଶନ କରି ସଲାମି ନେଇଛନ୍ତି। ଗତକାଲି ଆଖଡ଼ା ଖେଳ ହୋଇଥିବା ବେଳେ ଆଜି ମା ଦୁର୍ଗାଙ୍କର ଭସାଣ ଯାତ୍ରା। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି। ଭିଡ଼ ଭିତରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ନେଇ ପୋଲିସ ସତର୍କ ଦୃଷ୍ଟି ରଖିଛି। ସରିଲା ପାର୍ବଣ ଋତୁ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପୁଣ୍ୟମାସ କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ହବିଷ୍ୟାଳୀ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ବେଶ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି ଅର୍ଥାତ୍ ଆଜିଠାରୁ ମହାପ୍ରଭୁଙ୍କ ନିକଟରେ ବାଳଭୋଗ ନୀତି ଆରମ୍ଭ ହୋଇଛି। ସେପଟେ ଆଜିଠାରୁ ଶ୍ରୀକ୍ଷେତ୍ରରେ କିଛି ମହିଳାମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। କିନ୍ତୁ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ। ଶ୍ରୀମନ୍ଦିରରେ ଆଜିଠାରୁ କାର୍ତ୍ତିକ ନୀତି ଆରମ୍ଭ ହୋଇଛି। ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେବା ପରେ ଭକ୍ତମାନେ ବେଶ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଆଜିଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବାଳଭୋଗ ହେବାର ପରମ୍ପରା ରହିଛି। ପୁଣି ଉପବାସରେ ରହିପାରନ୍ତି ପ୍ରଭୁ ଲିଙ୍ଗରାଜ। ସକାଳୁ ସିଂହଦ୍ୱାର ଖୋଲା ନୀତି ହୋଇଛି, କିନ୍ତୁ ମଙ୍ଗଳ ଆଳତୀ କରାଯାଇ ନାହିଁ। ମଙ୍ଗଳ ଆଳତୀଠାରୁ ନୀତିକାନ୍ତି ବନ୍ଦ ରହିଛି। ବ୍ରାହ୍ମଣ ନିଯୋଗର ପତି ଓ ପୂଜାପଣ୍ଡା ନିଯୋଗର ସେବାୟତ ଅନୁପସ୍ଥିତ ଥିବାରୁ ବନ୍ଦ ରହିଛି ନୀତିକାନ୍ତି। ମନ୍ଦିର ପ୍ରଶାସନକୁ ନେଇ ଲିଖିତ ଭାବରେ ଜଣାଇ ଦିଆଯାଇଛି। ନୀତିକାନ୍ତି ବନ୍ଦ ପଛରେ କାରଣ କ'ଣ, ତାହା ମନ୍ଦିର ପ୍ରଶାସନ ବୈଠକ ପରେ ସ୍ପଷ୍ଟ ହେବ। ତେବେ ଆସନ୍ତାକାଲି ମଧ୍ୟ ଦୁଇ ନିଯୋଗ ଉପସ୍ଥିତ ରହିବେ କି ନାହିଁ ତାହା ଜଣାନାହିଁ। ତେଣୁ କେତେ ଦିନ ଏମିତି ନୀତି ବନ୍ଦ ରହିବ ତାହା କହିହେବ ନାହିଁ ବୋଲି ମନ୍ଦିର ସେବାୟତ ତଥା ସୁପରଭାଇଜର କହିଛନ୍ତି। ମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେବ ସେ ଅନୁଯାୟୀ କାମ ହେବ। ସମୟ ହେଇଛି ଆଉ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମଧ୍ୟପ୍ରାଚ୍ୟରେ ମୁହାଁମୁହିଁ ହେବେ କି ଆମେରିକା ଚୀନ? ଭୂମଧ୍ୟ ସାଗରକୁ 6ଟି ଯୁଦ୍ଧ ଜାହାଜ ପଠାଇଲା ବେଜିଂ। ପୂର୍ବରୁ ମୁତୟନ ଅଛି ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର। ପାଲେଷ୍ଟାଇନର ଅଖଣ୍ଡତାକୁ ଚୀନ କରୁଛି ସମର୍ଥନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କରାଯାଇ ଆସୁଛି। ବାଂଲାଦେଶର ଦକ୍ଷିଣ ଚିଟାଗଙ୍ଗରେ ମାଡ଼ ହେଲା ବାତ୍ୟା ହାମୁନ। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟା ରୂପରେ ମାଡ଼ ହୋଇଛି ହାମୁନ। ରାତି ପ୍ରାୟ 1:30ରୁ 2:30 ମଧ୍ୟରେ ମାଡ଼ ହୋଇଛି ହାମୁନ। ମାଡ଼ ବେଳେ ପବନର ବେଗ 75ରୁ 85 ଏବଂ ସର୍ବାଧିକ ବେଗ 95 କିମି ଥିଲା। ଆଗାମୀ 6 ଘଣ୍ଟାରେ ଦୁର୍ବଳ ହୋଇ ଗଭୀର ଅବପାତ ଏବଂ ପରବର୍ତ୍ତୀ 6 ଘଣ୍ଟାରେ ଅବପାତରେ ପରିଣତ ହେବ ବାତ୍ୟା ହାମୁନ।
ସେପଟେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଏବଂ କୋରାପୁଟରେ ହାଲୁକା ବର୍ଷାର ସମ୍ଭାବନା ଅଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମିବ। ବାତ୍ୟା ଅପସରିବା ପରେ ଶୀତ ଆସିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଭାରତୀୟ ବୈଜ୍ଞାନିକ ଡକ୍ଟର ସୁବ୍ରା ସୁରେଶଙ୍କୁ ଦେଶର ପ୍ରତିଷ୍ଠିତ National Medal of Science Award ପ୍ରଦାନ କରିଛନ୍ତି। ନ୍ୟାସନାଲ ସାଇନ୍ସ ଫାଉଣ୍ଡେସନର ପୂର୍ବତନ ମୁଖ୍ୟ ଡକ୍ଟର ସୁରେଶ ବ୍ରାଉନ୍ ୟୁନିଭର୍ସିଟିର ସ୍କୁଲ ଅଫ୍ ଇଞ୍ଜିନିୟରିଂର ପ୍ରଫେସର। ଇଞ୍ଜିନିୟରିଂ, ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନରେ ଗବେଷଣା ପାଇଁ ଏବଂ ବିଶେଷ କରି ସାମଗ୍ରୀ ବିଜ୍ଞାନରେ ଅଧ୍ୟୟନ ଏବଂ ଅନ୍ୟାନ୍ୟ ବିଭାଗରେ ଏହାର ପ୍ରୟୋଗ ପାଇଁ ବିଡେନ୍ ଏହି ପୁରସ୍କାର ପ୍ରଦାନ କରିଥିଲେ। ଜାତୀୟ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଗୁଜରାଟର ଅରବଲି କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ନିଆଁ। କେମିକାଲ ଭର୍ତ୍ତି ଟ୍ୟାଙ୍କରରେ ଲାଗିଲା ନିଆଁ। ସାମଲାଜେର ଅସାଲ ଜିଆଇଡିସି ଇକୋ ବେଷ୍ଟ କେମିକାଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିଲା। 60ରୁ ଅଧିକ କେମିକାଲ ଭର୍ତ୍ତି ଟ୍ୟାଙ୍କରରେ ନିଆଁ ଲାଗିଛି। ଏହାକୁ ଆୟତ୍ତ କରିବାକୁ ଅପରେସନ ଜାରି ରଖିଛି ଫାୟାର ବ୍ରିଗେଡ୍। ବର୍ତ୍ତମାନ 10ଟି ଟିମ୍ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରୁଛନ୍ତି। ଏହାରି ଭିତରେ ଅନ୍ୟ ଅଞ୍ଚଳରୁ ମଧ୍ୟ ଅଧିକ ଦମକଳକୁ ଡକାଯାଇଛି। ଗାନ୍ଧୀନଗର, ମେହସାଣା, ହେମନ୍ତନଗର, ଇଡରରୁ ମଧ୍ୟ ଅଧିକ ଫାୟାର ବ୍ରିଗେଡ୍ ମଗାଯାଇଛି। ମିଳିଥିବା ସୂଚନା ଅନୁସାରେ ଗତ 4 ମାସରୁ ବନ୍ଦ ରହିଛି ଏହି ଫ୍ୟାକ୍ଟ୍ରି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଏଥିରେ କେହି ମୃତାହତ ହୋଇନାହାନ୍ତି। ମହାରାଷ୍ଟ୍ରର ଭିୱଣ୍ଡିସ୍ଥିତ ବାଗେଶ୍ୱର ଡୋସ୍ ମସଜିଦ୍ ପଛରେ ଥିବା ଏକ କାରଖାନାରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ସମଗ୍ର ଅଞ୍ଚଳକୁ ବ୍ୟାପି ଯାଇଥିଲା। ବଏଲର ବିସ୍ଫୋରଣ ହେତୁ ନିଆଁ ନିକଟସ୍ଥ ବିଲ୍ଡିଂରେ ମଧ୍ୟ ଲାଗିଥିଲା। ଅଗ୍ନିଶମ ବିଭାଗ ଏବଂ ଲୋକଙ୍କ ଚେଷ୍ଟାରେ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମେକ୍ସିକୋର ଆକାପୁଲକୋରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା। ହରିକେନ୍ ଓଟିସି କ୍ୟାଟେଗୋରୀ 5 ଷ୍ଟର୍ମରେ ସ୍ଥଳଭାଗ ଛୁଇଁବା ସହିତ ରଚିଛି ତାଣ୍ଡବ। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହିଥିଲା ପବନ। ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ପବନ ସହିତ ବର୍ଷା ହେଉଛି। ବାତ୍ୟାକୁ ଦେଖି ମେକ୍ସିକୋରେ ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ଆକାପୁଲକୋ ସହର ବନ୍ଦର ନଗରୀ ହୋଇଥିବା ବେଳେ ପର୍ଯ୍ୟଟନ ସ୍ଥାନ। ସେପଟେ ବାତ୍ୟା ଯୋଗୁଁ ବହୁ ସଂଖ୍ୟାରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବିଭିନ୍ନ ଅନୁଷ୍ଠାନ ମଧ୍ୟ ବନ୍ଦ କରାଯାଇଛି। ଆମେରିକାର ଲୁଇଜିଆନାରେ ସିରିଜ୍ ଦୁର୍ଘଟଣା। କୁହୁଡ଼ି ଯୋଗୁଁ ପଛକୁ ପଛ ଧକ୍କା ହୋଇ ନଷ୍ଟ ହୋଇଗଲା 158ଟି କାର୍। ଆମେରିକାର ଲୁଇଜିଆନାରେ ଘଟଣା। ସୁପର ଫଗ୍ କାରଣରୁ ରାସ୍ତାରେ ପରସ୍ପର ସହିତ ଧକ୍କା ହୋଇଥିଲା ଏହି କାର୍ଗୁଡ଼ିକ। ପ୍ରଥମ କାରଟି ଦୁର୍ଘଟଣା ଘଟାଇବା ପରେ ପ୍ରାୟ 1 ଘଣ୍ଟା ଧରି ଲାଗି ରହିଥିଲା ଏହି ସିରିଜ୍ ଦୁର୍ଘଟଣା। କାରଣ କୁହୁଡ଼ି ଏତେ ପରିମାଣର ଥିଲା ଯେ ଭିଜିବିଲିଟି ସ୍ତର 10 ଫୁଟ ବା 3 ମିଟରରୁ କମ୍ ରହିଥିଲା। ଏହି ସିରିଜ୍ ଦୁର୍ଘଟଣା ଲୁଇଜିଆନାରେ ଥିବା ବ୍ୟାପ୍ଟିଷ୍ଟ ପ୍ୟାରିସ୍ ନିକଟ ଇଣ୍ଟରଷ୍ଟେଟ୍ 55 ରାସ୍ତାରେ ଘଟିଛି। ସ୍ଥାନୀୟ ପାଣିପାଗ ବିଭାଗ କହିଛି, କୁହୁଡ଼ି ଓ ଜଳ କାରଣ ଏକ ଘନ ଆସ୍ତରଣ ଦେଖିବାକୁ ମିଳିଥିଲା, ଯାହାଫଳରେ ଭିଜିବିଲିଟି ସ୍ତର ମାତ୍ର 3 ମିଟର ହିଁ ରହିଥିଲା। ଫଳରେ ରାସ୍ତାରେ ଆସୁଥିବା ଗୋଟିଏ କାର୍ ଦୁର୍ଘଟଣା ପରେ 158ଟି ଗାଡ଼ି ସିରିଜ୍ ଦୁର୍ଘଟଣାର ଶିକାର ହୋଇଥିଲେ। ଆମେରିକାରେ ଏପରି ସିରିଜ୍ ଦୁର୍ଘଟଣା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଲୁଇଜିଆନା ପୋଲିସ ଏନେଇ ସୋସିଆଲ ମିଡିଆରେ ଲୋକଙ୍କୁ ସତର୍କ କରିଛି। ଆହୁରି ବ୍ୟାପକ ହୋଇପାରେ ଯୁଦ୍ଧ। ହମାସ ସହିତ ଇସ୍ରାଏଲ ପାଇଁ ଚିନ୍ତା ବଢ଼ାଇ ପାରନ୍ତି ସିରିଆ ଏବଂ ଲେବାନନର ହେଜବୋଲ୍ଲା। ଗତକାଲି ସିରିଆର ସୈନ୍ୟ ଠିକଣା ଉପରେ ଟାର୍ଗେଟ କରିଛି ଇସ୍ରାଏଲ। ବିଶେଷ କରି ମୋଟାର ଲଞ୍ଚିଂ ଠିକଣା ଉପରେ ହୋଇଛି ଆକ୍ରମଣ। ପୂର୍ବରୁ ସିରିଆ ଦ୍ୱାରା କରାଯାଇଥିବା ହମଲାର ଏହା ଜବାବ ବୋଲି ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ସିରିଆ ଭିତରେ ଥିବା ସୈନ୍ୟ ଠିକଣା ଉପରେ କରାଯାଇଛି ଆଟାକ୍। ଆଇଡିଏଫ୍ ସୂଚନା ଅନୁସାରେ ଫାଇଟର ଜେଟ୍ ସିରିଆର ସୈନ୍ୟ ଠିକଣା ଉପରେ ଆକ୍ରମଣ କରିଛି। ଯେଉଁଭଳି ହମାସ ଉପରେ ହେଜବୋଲ୍ଲା ଓ ସିରିଆ ଇସ୍ରାଏଲକୁ ଟାର୍ଗେଟ କରୁଛନ୍ତି ଏବଂ ତାର ଜବାବ ଦେଉଛି ଇସ୍ରାଏଲ। ବଡ଼ କଥା ହେଉଛି, ସିରିଆରେ ବି ରହିଛି ହମାସର ଦବଦବା, ଯାହାକି ଯୁଦ୍ଧରେ ଇସ୍ରାଏଲ ପାଇଁ ଚ୍ୟାଲେଞ୍ଜିଂ ସ୍ଥିତି ସୃଷ୍ଟି କରିଛି। ବିଶେଷଜ୍ଞ ଆକଳନ କରୁଛନ୍ତି, ଆଗକୁ ଆହୁରି ବ୍ୟାପକ ହୋଇପାରେ ଯୁଦ୍ଧ। ଅକ୍ଟୋବର 7ରେ ହମାସ ହମଲା ପରଠାରୁ ଆରମ୍ଭ ହୋଇଥିବା ଯୁଦ୍ଧ ଏଯାଏଁ ଜାରି ରହିଛି। ଭୂମଧ୍ୟ ସାଗରକୁ ଯୁଦ୍ଧ ଜାହାଜ ପଠାଇଲା ଚୀନ। 6ଟି ଯୁଦ୍ଧ ଜାହାଜ ପଠାଇଲା ଚୀନ। ଇସ୍ରାଏଲ ହମାସ ଯୁଦ୍ଧ ଦୃଷ୍ଟିରେ ରଖି ଚୀନ ୱାରସିପ୍ ପଠାଇଥିବା ଅନୁମାନ। ଅକ୍ଟୋବର 14 ତାରିଖରେ ଓମାନର ମସ୍କଟ ଛାଡ଼ିଥିଲା ଏହି ଯୁଦ୍ଧ ଜାହାଜ। 6ଟି ଯୁଦ୍ଧ ଜାହାଜ ଭିତରେ ରହିଛି ଜିବେ ଶ୍ରେଣୀର ଡେଷ୍ଟ୍ରୟର, 052D missile guided ବିଧ୍ୱଂସକ ମଧ୍ୟ ରହିଛି। ଏନେ ଚୀନର ଗଣମାଧ୍ୟମ South China Morning Post report ପ୍ରକାଶ ପାଇଛି। ଯେଉଁ ଉଦ୍ଦେଶ୍ୟରେ ଚୀନ ଏହି ଯୁଦ୍ଧ ଜାହାଜଗୁଡ଼ିକୁ ପଠାଇଛି ସେ ନେଇ କିଛି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ନିଜ ନାଗରିକଙ୍କୁ ଉଦ୍ଧାର ପାଇଁ ଚୀନ ଏହି ଯୁଦ୍ଧ ଜାହାଜଗୁଡ଼ିକୁ ପଠାଇଥିବା ଅନୁମାନ କରାଯାଉଛି। ତେଣୁ ପୂର୍ବରୁ ଆମେରିକାର ଦୁଇଟି ଯୁଦ୍ଧ ଜାହାଜ ଭୂମଧ୍ୟ ସାଗରରେ ମୁତୟନ ହୋଇଥିବାରୁ ଏହାକୁ ନେଇ ବିଭିନ୍ନ ଆଶଙ୍କା ପ୍ରକାଶ ପାଉଛି। କାରଣ ଗାଜାରେ ସାଧାରଣ ନାଗରିକଙ୍କ ଉପରେ ଇସ୍ରାଏଲ ବୋମାମାଡ଼ କରିବା ଘଟଣାକୁ ନିନ୍ଦା କରିଛି ଚୀନ। ତା ସହିତ ମଧ୍ୟପ୍ରାଚ୍ୟରେ ଆମେରିକାର ହସ୍ତକ୍ଷେପକୁ ମଧ୍ୟ କଡ଼ା ସମାଲୋଚନା କରୁଛି। ପୂର୍ବରୁ ଗୋଟିଏ ବିମାନବାହୀ ଯୁଦ୍ଧ ଜାହାଜ ସହିତ ଦୁଇଟି ଯୁଦ୍ଧପୋତ ମୁତୟନ କରିଛି ଆମେରିକା। ଇସ୍ରାଏଲର ସହାୟତା ପାଇଁ ଯୁଦ୍ଧ ଜାହାଜ ପଠାଇଛି ଆମେରିକା। ଆମେରିକା 2000 ନାଭି ସିଲ୍ଡ କମାଣ୍ଡୋ ମଧ୍ୟ ସଜାଗ ଅଛନ୍ତି।